ନମସ୍କାର ଆଜ୍ଞା, ମୁଁ ଆପଣଙ୍କ ପାଖରେ କିଛିଟା କାହାଣୀ ଗାଇ ବସୁଛି। ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତେଣୁ ମୁଁ କିଛିଟା ଫଟୋ ବି ଏଥିରେ ଆଡ଼୍ କରିବି। ତେଣୁ ମୋର ଅତୀତ ଥିଲା ବହୁତ ଦୁଃଖମୟ, ଯେଉଁଟାକି ମୋ ସାନ ଭଉଣୀକି ମୋତେ ଯେତେବେଳେ 23 ବର୍ଷ ହେଇଥିଲା, ମୁଁ ସେତେବେଳେ ତାକୁ ଆପୋଲୋ ହସ୍ପିଟାଲ ହାଇଦ୍ରାବାଦ ନେଇକି ଯାଇଥିଲି, ଅପରେସନ୍ କରେଇକି ଆଣିଥିଲି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ମୁଁ କରେଇଥିଲି, କାରଣ ତା'ର ଦୁଇଟି ଯାକ କିଡ଼ନୀ ଫେଲୁଅର୍ ହେଇଯାଇଥିଲା। କଟକରେ ଡକ୍ଟର ତାକୁ 5 ବର୍ଷ ଟ୍ରିଟମେଣ୍ଟ କଲା ପରେ କହିଥିଲା, ବୋଥ୍ କିଡ଼ନୀ ଆର୍ ଫେଲୁଅର୍। ଆଜ୍ଞା, ମୁଁ କିଛି ଖରାପ ଭାବିବେନି, ଟିକେ ପାଣି ପିଇ ଦେଉଛି। ତାର ଦୁଇଟା ଯାକ କିଡ଼ନୀ ଫେଲୁଅର୍ ହେଇଯାଇଥିଲା। ଆମେ ଗୋଟିଏ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲୁ। ମୋର ଚାରୋଟି ଭଉଣୀ ଆଉ ତିନୋଟି ଭାଇ। ସେଇ ସମୟରେ ମୁଁ ତାକୁ ନେଇକି ଆପୋଲୋ ହସ୍ପିଟାଲ ହାଇଦ୍ରାବାଦରୁ ମା କିଡ଼ନୀ ଡୋନେଟ୍ କଲେ, ମୁଁ ତାକୁ ଅପରେସନ୍ କରିକି ଆଣିଲି। ଅପରେସନ୍ କରିବାର 5 ମାସ ପରେ ମୁଁ ଗୋଟିଏ ପ୍ରାଇଭେଟ୍ କଲେଜରେ ଚାକିରି ପାଇଗଲି। ତେଣୁ କିଡ଼ନୀ ପେସେଣ୍ଟର କେତେ ମେଣ୍ଟେନାନ୍ସ ଆପଣ ଭଲ ଭାବେ ଜାଣୁଥିବେ। କି ଦୁଃଖ! 700 800 ଟଙ୍କା ଦରମା ଆଉ ଭାଇର ବିଜନେସ୍, ମାନେ ଟ୍ରାନ୍ସପୋର୍ଟ ବିଜନେସ୍। ସେଥିରେ ବହୁତ ଦୁଃଖ କଷ୍ଟରେ ଦିନ ରାତି ମୁଁ ଟ୍ୟୁସନ୍ କରିକି ତାକୁ ବଞ୍ଚେଇ ଚାଲିଥିଲି। ହେଲେ ବିଧିର ବିଧାନ ବଡ଼ ନିଷ୍ଠୁର ଆଜ୍ଞା। ସେ ମୋତେ 1998 ମସିହା ସେପ୍ଟେମ୍ବର 15 ତାରିଖ ଦିନ ସେ ମୋତେ ଛାଡ଼ି ଦେଇକି ସବୁଦିନ ପାଇଁ ସେ ପଳେଇଲା। 98 ଗଲା, 99, 2000, 2000ରେ, 99 ମସିହାରେ ମୋ ତଳ ଭଉଣୀଟି ଚାଲିଗଲା। ତା ତଳ ଭଉଣୀଟିକି ମୁଁ କହିଲି, ତାକୁ ମ୍ୟାରେଜ୍ କରେଇ ଦିଅ। ତାକୁ ମ୍ୟାରେଜ୍ କରେଇ ଦିଆହେଲା। 2000 ମସିହାରେ ତାର କୂଳକୁ ମଣ୍ଡନ କରି ଗୋଟିଏ ଝିଅ ଆସିଲା। ଆଉ ସେଇ ଝିଅଟିକୁ ସେଇ ଝିଅ ଆସିଛି ବୋଲି, ଭଉଣୀ ଆସିଛି ବୋଲି କହି ଆଣିକି ଆମ ଘରେ ତାକୁ ରଖିଦେଲେ। ଠିକ୍ ଅଛି, ରହୁ। ଯଦି ଜଣେ ଗଲା, ତା ପାଇଁ ବାପା ମା' ଦୁଃଖ କରୁଛନ୍ତି, ଖାଉନାହାନ୍ତି। ଆଉ ଗୋଟେ ଛୋଟ ଛୁଆ ଆମ ଘରେ ତ ନଥିଲା। ସେଇ ଛୁଆଟାକୁ ଆଣିକି ରଖିଲେ। ସେଇ ଛୁଆଟିକି ଯେତେବେଳେ 4 ବର୍ଷ ହେଇଗଲା ଆଜ୍ଞା, ତାକୁ ପୁଣି ମୋ ପାଖରେ ଆଣିକି ଛାଡ଼ିଦେଲେ। ମୁଁ ତାକୁ କିଛି ବୁଝିଲିନି, ସୁଝିଲିନି, ସେ ପିଲାଟିକୁ ମୁଁ ରଖିଦେଲି ପାଖରେ। ପ୍ରାଇଭେଟ୍ କଲେଜର ଚାକିରିକୁ ସେଇ ଛୁଆକୁ ରଖିଲା ପରେ ତାକୁ ମୁଁ ଇଂଲିଶ ମିଡ଼ିୟମରେ ଦେବା କଥା, କେତେ ଜଣଙ୍କର କୁଚକ୍ରାନ୍ତରେ ମୁଁ ତାକୁ ଓଡ଼ିଆ ମିଡ଼ିୟମରେ ଦେଇକି ପାଠ ପଢ଼େଇଲି। ତାପରେ ଷ୍ଟୋରି କହିଲେ ତ ସରିବ ନାହିଁ, କ'ଣ ହେଇଛି କ'ଣ ନାହିଁ ସିଏ ତ କହିଲେ ବହୁତ ଲମ୍ବା ହେଇଯିବ। ସେଇ 700 ଟଙ୍କାରୁ ଚାକିରି କରି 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 ଦୁଇଟା ଭଉଣୀଙ୍କର ବାହାଘର କଲି। ତାପରେ ଯାହା ଯେଉଁଠି ଜାଗା ଖଣ୍ଡେ କି କ'ଣ କିଣିବା କଥା, ବହୁତ କଷ୍ଟରେ ଏମିତି ଅଳ୍ପ ଦରମାରେ ଦିନ ରାତି 24 ଘଣ୍ଟାରୁ 16 ଘଣ୍ଟା ଟ୍ୟୁସନ୍ କରିକି ମୁଁ ଆଗକୁ ଗଲି। ତାପରେ ମୋ ଦେହର ଅବସ୍ଥା ଖରାପ ହେଇ ହେଇକି ଚାଲିଲା, କାହିଁକିନା ମୁଁ ଏଇ ଯୁକ୍ତି ଯାହା ପାଖରେ ବାଢ଼ୁଛି, ମୁଁ ଜିତି ପାରୁନାହିଁ, ତୁ କ'ଣ କରିଛୁ? ତେଣୁ ମୁଁ ଆପଣଙ୍କ ଆଖି ଆଗରେ ଏଇସବୁ ଷ୍ଟୋରି ରଖୁଛି। ଦେଖିବା ଆପଣମାନେ ମୋତେ କ'ଣ ସଜେସନ୍ ଦେଉଛନ୍ତି। ଗୋଟେ କିଡ଼ନୀ ପେସେଣ୍ଟ ଗଲା ପରେ ଅଳ୍ପ ଦରମାରେ ଘର ଭଡ଼ା ନେଇକି ରହିକି ସମସ୍ତଙ୍କୁ ମେଣ୍ଟେନାନ୍ସ କରିବା। ପୁଣି ସେ ଝିଅକୁ ମୁଁ ପାଠ ପଢ଼େଇଲି। ସିଏ ମ୍ୟାଟ୍ରିକ୍ ବହୁତ ଭଲ ପରସେଣ୍ଟେଜ୍ ରଖିକି ପାସ୍ କଲା। ସାନ ଭଉଣୀର ବାହାଘର କଲି। ସେ ଝିଅ ମ୍ୟାଟ୍ରିକ୍ ପାସ୍ କଲା ପରେ +2 ପଢ଼ିଲା ସାଇନ୍ସ। ଯାହା ତ ଖର୍ଚ୍ଚ ହେଇଥିବ ସାଇନ୍ସରେ, କୋଚିଂ ଫୋଚିଂ। ତାପରେ ସେ ମେଡ଼ିକାଲ ଏଣ୍ଟ୍ରାନ୍ସ ନେଲା। ତାପରେ ମେଡ଼ିକାଲ ଏଣ୍ଟ୍ରାନ୍ସର ସେ ସଫଳ ହେଇପାରିଲାନି। ତାପରେ ସେ ବିଏସ୍ସି କଣ୍ଟିନ୍ୟୁ କଲା। ବିଏସ୍ସି କଲା ପରେ ଏମବିଏ କଲା। ସେଇଟା 14-15 ଲକ୍ଷ ଟଙ୍କା ଦରକାର। ତେଣୁ ଜୀବନଟା ମୋର ଏମିତି ଅତିବାହିତ ହେଇ ଚାଲିଛି। ତା ଭିତରେ ମୁଁ ବିଜନେସ୍କୁ ଫାଇନାନ୍ସ କରିବି, ତା ଭିତରେ ଦେହର ସମସ୍ୟା, କେମିତି ମୁଁ ଆଗକୁ ଯିବି? ବର୍ତ୍ତମାନ ସେ ଝିଅ ପାଠପଢ଼ା ସାରି ଦେଇଛି। ତେଣୁ କେଉଁଠି ମୋର ଭୁଲ ରହିଲା, ଆପଣମାନେ ଟିକେ କହିବେ। ଜୀବନକୁ ତିଳ ତିଳ କରି ଅନ୍ଧାର ରାତି କିଛି ନ ମାନିକି ଖଟି ଖଟି ହାତ ଗୋଡ଼ ଅଚଳ କରିଦେଲି, ଦେହ ମଧ୍ୟ ଖରାପ କରିଦେଲି। ତେଣୁ ସେଇ ଝିଅଟି ବର୍ତ୍ତମାନ ମୋ ପାଖରେ ଅଛି। ତା'ର ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ମୋ ଉପରେ ଡିପେଣ୍ଡେଣ୍ଟ କରୁଛି। ମରିଥିଲେ ତ ଅନେକ ଦିନଠୁ ମୁଁ ମରିସାରନ୍ତିନି, କିନ୍ତୁ ତାକୁ ପୁଣି ଦେଖିବ କିଏ? ସେଇ ଝିଅର ବାପା ମା' ଥିଲେ ମଧ୍ୟ ସେମାନେ ଆଖି କୋଣରେ ଯେଉଁ କହନ୍ତିନି ନା, ବାସି ୱାର୍ଡ଼ରେ ବି ପଚାରୁନାହାନ୍ତି, କାରଣ ପଇସା ଖର୍ଚ୍ଚ ହେଇଯିବ ନା। ଜନ୍ମ କଲାବେଳୁ ବହୁତ ସକ୍। ଏପରିକି ସେ ମୋ ନାଁରେ ମଧ୍ୟ କରିଦେଲେ ନାହିଁ। ମୋ ନାଁରେ କରିଥିଲେ ମୁଁ ତା ପାଇଁ ଲୋନ୍ ପତ୍ର କିଛି ପାଇଥାନ୍ତି। ତେଣୁ ଏଇ ଅଗଣିତ ଦର୍ଶକ ବନ୍ଧୁ କ'ଣ କହୁଛନ୍ତି, ଗୋଟେ ଝିଅ କେତେ ଆଗକୁ ଯାଇପାରିବ? ଲକ୍ଷ ଲକ୍ଷ ଟଙ୍କା ଦେବ, କାମ କରିବ, ଦୌଡ଼ିବ, ବିଜନେସ୍ରେ ଦୌଡ଼ିବ, ନିଜ ଦେହକୁ ଦେଖିବ। ମାନେ ଡକ୍ଟର, ମୁଁ ଏମିତି ମୋ ଦେହ ଖରାପ ହେଲା, ମୁଁ 500 ଟଙ୍କା ପାଇଲିନି ମେଡ଼ିସିନ ଖାଇବାକୁ। ହାତ ପତେଇ ପତେଇ ଏ ଭାଇ କି ଚିହ୍ନା କରି ସେ ଭାଇକି ଆଣିକି ଖାଇଲି। ସେଇ ସମୟରୁ ମୁଁ ଗତି କରିକି ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି। ଦେଖାଯାଉ କ'ଣ ହେଉଛି। ସେ ଭଗବାନଙ୍କ ନିୟତିର କି ବିଚାର, ମୋତେ ସେ କି ଶକ୍ତି ବି ଦେଇଥିଲେ, ମୁଁ ଏତେ କେମିତି ଖଟି ପାରୁଥିଲି ଆଉ ଏତେ କାମ ମୁଁ କେମିତି ଏକୁଟିଆ କରିପାରୁଥିଲି। ତେଣୁ ପରିବାରର ଅର୍ଥ ହେଉଛି ସମସ୍ତଙ୍କ ଦୁଃଖ ସୁଖ ନେଇକି ଚଳିବା। ତେଣୁ ଯେଉଁ ବଡ଼ ପଣ୍ଡାମାନେ, ବଡ଼ ଲୋକମାନେ, ମାନେ ଘରର ମୁରବୀ ହେଉଛନ୍ତି ବଡ଼ ଭାଇ, ଯେଉଁ କହୁଛନ୍ତି ତୁ କ'ଣ କରିଛୁ ଆଉ ତୁ କ'ଣଟା କରି ପକେଇଲୁ। ତେଣୁ ମୁଁ ଆଉ କ'ଣ କରିଥାନ୍ତି? ଚାରି ପାଞ୍ଚଟା ଭାଇ ଭଉଣୀକି ପାଠ ପଢ଼େଇବା, ତାଙ୍କୁ ସବୁ ବାହା କରେଇବା, ପୁଣି ଭଉଣୀର ଝିଅକୁ ମଣିଷ କରିବା ମୋ ପକ୍ଷେ ବହୁତ କଷ୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଏକୁଟିଆ, କାରଣ ସେଇ ଭଉଣୀର ସନ୍ତକ ଲୁଗାପଟା ଜିନିଷ ଧରିକି ମୁଁ ବସିଛି। ଏଇ ଝିଅଟିର ଉଜ୍ଜଳ ଭବିଷ୍ୟତକୁ ମୁଁ ଅପେକ୍ଷା କରିକି ବସିଛି। ମୋତେ କେହି ସାଥ ଦେବାକୁ ନାହାନ୍ତି। ତେଣୁ ଏଇ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ। ନା ନିଜର ଘର ଅଛି, ନା କେଉଁଠି ମୁଁ ଘର କରିଛି ରହିବା ପାଇଁ, ତାଇ ବି ନାହିଁ। ତେଣୁ ଭୁଲଟା ରହିଲା ମୋର କେଉଁଠି? ଆପଣମାନେ କହିବେ, ଭୁଲଟା ମୋର ରହିଲା କେଉଁଠି? ନିଜ ଜୀବନକୁ ତିଳ ତିଳ କରିକି, ନିଜ ସଂସାର ନ ଦେଖି, ନିଜେ ମ୍ୟାରେଜ୍ ନ କରିକି, ଏଇ ଯେଉଁ ସବୁ ଦେଇ ଚାଲିଲି ଆଉ ସବୁ କରିଚାଲିଲି, ମାନେ ଏତିକି ଦରମାରେ ମଧ୍ୟ ମୋ ବିଜନେସ୍କୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଛି। ତେଣୁ ମୁଁ କେଉଁ ଭଳିଆ ପରିଶ୍ରମ କରିଥିବି ଆପଣମାନେ ଜାଣିପାରୁଥିବେ। ତେଣୁ ଏଇଟା ତ କୌଣସି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ନୁହେଁ ଯେ ମୁଁ ନାଚୁଛି କି ମୁଁ ଗୀତ ଗାଉଛି ଆପଣଙ୍କ ମନୋରଞ୍ଜନ, କିନ୍ତୁ ମୋତେ ଆପଣ ୟାର ଉତ୍ତର ଦେବେ। ଆଉ ଗୋଟେ ଝିଅ ନିଜ ଶରୀରକୁ ନ ଦେଖି, ନିଜ ଭବିଷ୍ୟତକୁ ନ ଦେଖିକି ଆଉ କ'ଣ କରିପାରେ? ତେଣୁ ଏଇ ଝିଅଟିର ଭବିଷ୍ୟତ କାହା ହାତରେ, ଆପଣମାନଙ୍କର ଉତ୍ତର ଅପେକ୍ଷାରେ ମୁଁ ଆଶା କଲି। ପୁଣି ଥରେ ରିକ୍ୱେଷ୍ଟ, ମୋତେ ଆପଣ ନିଶ୍ଚିତ ଆଗକୁ ନେବେ, ସବସ୍କ୍ରାଇବ୍ କରିବେ, ମୋତେ କମେଣ୍ଟ ଦେବେ, ମୋର ଭୁଲଟା ରହିଲା କେଉଁଠି, ମୁଁ ଆଉ କ'ଣ କରିପାରିଥାନ୍ତି। ମୁଁ ତ ଆମୂଳଚୂଳ କହିପାରିବିନି ନା, ମୁଁ ଏଇଠି ଇନକମ୍ କଲି, ଏଇଠି ଟ୍ୟୁସନ୍ କଲି, ଏଇଠି ମୋ ଦେହ ଖରାପ ହେଲା, ଏଇଠି ମୁଁ ଅପରେସନ୍ ହେଲି, ମୋତେ କେହି ପଇସା ଦେଲେନି, ମୁଁ ମାଗି ଯାଚିକି ହେଲି। ଏ କଥା ତ ମୁଁ ସୋସିଆଲ୍ ମିଡ଼ିଆରେ କହିପାରିବିନି। ତେଣୁ ମୁଁ ଯେତିକିଟା କରିଛି, ତାର ମୋର ଭୁଲ କେଉଁଠି ରହିଲା, ଉତ୍ତର ଆପଣଙ୍କ ପାଖରେ, ପ୍ରଶ୍ନ ମୋ ପାଖରେ। ମୁଁ ଭାବୁଛି ମୋତେ ଆପଣ ଅନେକ ଉତ୍ତର ଦେବେ ଯେ ଗୋଟେ ଝିଅ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିନଥିଲା, ଚାକିରି କରିବାର 17 ବର୍ଷ ପରେ ସେ ଗଭର୍ଣ୍ଣମେଣ୍ଟରୁ ପଇସା ପାଇଲା ଏବଂ ସ୍ୱଳ୍ପ ପଇସା। ବର୍ତ୍ତମାନ ୱିଦାଉଟ୍ ପେନସନ୍ରେ ସେ ଆଗକୁ କେମିତି ଯିବ, ତା ଦେହ କେମିତି ଦେଖିବ, ସେ ପିଲାକୁ କେମିତି ଦେଖିବ, ସେ କେଉଁଠି ରହିବ, ଉତ୍ତର ଆପଣଙ୍କ ପାଖରେ। Please subscribe my channel. Thank you. Jagannath ଆପଣଙ୍କର ମଙ୍ଗଳ କରୁ।